ଆପଣ ଦ୍ୱାପର ଯୁଗରେ ଆପଣଙ୍କର ଗୋଟେ ପ୍ରସିଦ୍ଧି ହେଉଛି ଆପଣ ଚୋର। ଖାଲି ଚୋର ନୁହନ୍ତି, ଚୋର ଚତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚଳ ଚୋର ପୋଲିଣ ଚିତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି। ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ରଚଣ୍ଡ ହେବାକୁ ଚଳି ଦକ୍ଷିଣୁ ତାକୁ ଚରଣାୟୁଧ କଲ କିଳ ହେ ନୀଳାଦ୍ରିଶ। ଆମେ ସମସ୍ତେ ଜାଣିଛେ ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି ମହାପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣାବତାରରେ ସର, କ୍ଷୀର, ଲବଣୀ, ଛେନା ପ୍ରଭୁ ନିଜେ ଖାଆନ୍ତି, ଅନ୍ୟକୁ ବାଣ୍ଟନ୍ତି, ଫୋପାଡ଼ନ୍ତି। ଆଜି ଭକ୍ତମାନେ ମଧ୍ୟ କହୁଛନ୍ତି, ପ୍ରଭୁ ସେଇ ଛେନାରେ ନିର୍ମିତ ରସଯୁକ୍ତ ରସଗୋଲକ ଆପଣଙ୍କୁ ମଣ୍ଡିଦେବୁ ମହାପ୍ରଭୁ, ଆପଣ ଟିକିଏ ପାଇଦେବେ, ଆପଣଙ୍କର ଅଧରାମୃତକୁ ଆମେ ପ୍ରାପ୍ତ କରିବୁ। ଅର୍ଥାତ ଆଜି ସତେ ଯେମିତି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ରସରାଜ ରସଶେଖର ରସିକେନ୍ଦ୍ର ମୌଳି ଆଜି ରସ ବଣ୍ଟନ କରୁଛନ୍ତି, ରସ ବର୍ଷା କରୁଛନ୍ତି। ରସ ହେଉଛି ଗୋଟେ ତରଳ ପଦାର୍ଥ। ରସଟା ଆପଣ ଦେଖିବେ, ଅନ୍ୟ ଜିନିଷ ଖାଇବେ ଦାନ୍ତ ଲଗାଇବାକୁ ପଡ଼ିବ, ରସ ଖାଲି ଜିଭରେ ଥୋଉ ଥାଉ ସେ ଭିତରକୁ ପଳେଇବ। ପ୍ରଭୁ ଆପଣ ସେଇ ରସାଣିତ ମୁଖକୁ ଦର୍ଶନ କରି ରସଯୁକ୍ତ ଗୋଲକରେ ଆପଣ ଆଜି ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରି ସମଗ୍ର ଜଗତକୁ ରସସିକ୍ତ କରନ୍ତୁ। ସମସ୍ତଙ୍କ ଭିତରେ ଯେଉଁ ଦ୍ୱେଷ, ରାଗ, କ୍ରୋଧ, ମାନ, ଅଭିମାନ, ଦମ୍ଭ ଅଛି ମହାପ୍ରଭୁ, ତାକୁ ଆପଣ ରସାଣିତ କରି ମଧୁର କରିଦିଅନ୍ତୁ ମହାପ୍ରଭୁ। କାରଣ ଆପଣଙ୍କର ରୂପ ହେଉଛି ମଧୁର ଏବଂ ସେଇ ମଧୁରର ମଧୁରାତୀତ ଯେଉଁ ରୂପ ଆପଣ ହେଉଛନ୍ତି ସେଇ ମଧୁର ବେଶ, ସେଇ ମଧୁର କଥାକୁ ଆଗକୁ ବଢ଼େଇବା ପାଇଁ ମୋର ଅଗ୍ରଜ ଅତ୍ୟନ୍ତ ଆତ୍ମୀୟ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ମହାଭାଗଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନା କୁହେ, ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲଉ ଦୀତ। ଭୃତ୍ୟର ଭୃତ୍ୟ ପରିବୃତ୍ୟ ହେ ମଣିମା ବଣେ ଦିନ ଚ୍ୟୁତ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା ମଣିମା ଡାକ ସମସ୍ତେ ଛାଡ଼ୁଛନ୍ତି। ଆରେ ମଣିମା କାହାକୁ ଡକାଯାଏ ରେ? ମଣିମା ଯିଏ ହେଉଛି ସମଗ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ସ୍ୱୟଂ ନାୟକ, ସ୍ୱୟଂ ରାଜାଧିରାଜ। ଭାଇନା, କିଛି ସମୟ ପୂର୍ବରୁ ଯେଉଁ ରସାଳ ଅମୃତ ଆପଣ ଗତକାଲି ଅଧରାମୃତକୁ ପାନ କରିଛନ୍ତି, କିନ୍ତୁ ଆଜି ଏଇ ଯେଉଁ ବାଣୀ ଅମୃତ ଆପଣ ପାନ କରିଲେ ଭାଇନାଙ୍କ ଠାରୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏତେ ବଡ଼ ଦାୟିତ୍ୱରେ ସେ ଅଛନ୍ତି। ଶ୍ରୀମନ୍ଦିରର ଯେଉଁ ପ୍ରଶାସନ ରହିଛନ୍ତି, ସେ ପ୍ରଶାସନରେ ସେ ଜଣେ ହେଉଛନ୍ତି ସଦସ୍ୟ। ଆଉ ଓଡ଼ିଶାରେ ଭକ୍ତି ସମ୍ପର୍କରେ ଯେଉଁ ଅନୀତି ଚାଲିଛି, ଭଗବାନଙ୍କୁ ନେଇ ଯେଉଁ ଆମେ ଅନୀତି କାର୍ଯ୍ୟ କରିଚାଲିଛେ, ବିରୁଦ୍ଧାଚରଣ କାର୍ଯ୍ୟ କରିଚାଲୁଛେ। ଆଜି ଗୋଟିଏ, ଆଜି ଜଗତ ଭିତରେ ଓଡ଼ିଶା ଔଡ୍ର ପ୍ରଦେଶରେ ଗୋଟିଏ ବ୍ୟକ୍ତି ମୁଣ୍ଡ ଟେକିଛନ୍ତି, ସେ ହେଉଛନ୍ତି ଡକ୍ଟର ମହେଶ ସାହୁ ଭାଇନା ଆମର ସେ। ଆଉ ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକଙ୍କ ପାଇଁ ଏଡ଼େ ସୁନ୍ଦର କଥା ଆପଣଙ୍କୁ ବତେଇ ଦେଲେ, ସେ ଥକା ମନ କେମିତି ମହାପ୍ରଭୁଙ୍କୁ ଆଜି ପ୍ରାପ୍ତି ହେଉଛି। ଭାଇନା କହିଲେ, ନାସାର କଥା ବର୍ଣ୍ଣନା କରୁଥିଲେ, ଭଗବାନଙ୍କ ନାସା ସତରେ ତାଙ୍କ ନାସାକୁ କେ ବା ବାହୁନିବ। ତେଣୁ ମଣିମାଙ୍କର ଆଜି ଏ ନୀଳାଦ୍ରି ବିଜୟ ଆଜି ଆପଣ ଦେଖିବେ, ବିଜେ ହେଇଥିଲେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ, ଆଉ ଆଜି ଫେରୁଛନ୍ତି, ଫେରିବେ ମଧ୍ୟ ଆଷାଢ଼ ଶୁକ୍ଳ ତ୍ରୟୋଦଶୀରେ। ଭଗବାନଙ୍କ ପାଖରେ ଆଜି ସମସ୍ତେ ଅଳି କରୁଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଯେଉଁ ରସାଳ ଅମୃତକୁ ମହାପ୍ରଭୁ କେମିତି ତାଙ୍କ ପାଖରେ ପାନ କରିବେ, ମହାପ୍ରଭୁଙ୍କ ପାଖରେ ଲାଗି ହେବ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ତତ୍ତ୍ୱ ନୀଳାଦ୍ରି ବିଜୟ ଭିତରେ ମଣିମାଙ୍କ ପାଖରେ କିନ୍ତୁ ଆଜି ସାମାଜିକ ଚଳଣି ଆପଣ ଦେଖିବେ, ସାମାଜିକ ଚଳଣି, ଆହା ହା ହା, ସେଇ ଅମୃତ ଦିବ୍ୟ ଶ୍ୱେତ ତନୁ ପ୍ରଚଣ୍ଡ ସମନଃ, ଯିଏ ହେଉଛନ୍ତି ବଳ, ଯେ ହେଉଛନ୍ତି ସମର୍ଥ ଗୁରୁଦେବ ଜଗତ ଗୁରୁ ଉଦ୍ୟନ୍ତଂ ଭାନୁମନ୍ତಂ ଜନନୟନ ମୁଦେ କୌସ୍ତୁ ଭାଣ୍ଡଂ ବହନ୍ତಂ କୌସ୍ତୁ ଭାଣ୍ଡಂ ବହନ୍ତଂ। ଭଗବାନ ବଡ଼ବାଡ଼ ସାମନ୍ତ ଅଜସ୍ର ପ୍ରତିଶ୍ରୁତି ଆଜି ଦେଉଛନ୍ତି ଉପସ୍ଥିତ ଜନତାଙ୍କୁ। ଏପଟେ ଜଗତ ଜନନୀ ଆହ୍ଲାଦିନୀ ଶକ୍ତି ଅଭୟ ବରଦାୟିନୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ଶକ୍ତି ପ୍ରଦାୟିନୀ ମା ଜଗଦମ୍ବିକେ ସୁଭଦ୍ରେ ଭଦ୍ରେ ମା ସମସ୍ତଙ୍କୁ କୃପା ପ୍ରଦାନ କରୁଛନ୍ତି, କୃପା ପ୍ରଦାନ, କୃପାର ବର୍ଷା କରୁଛନ୍ତି। ତେଣୁ ଆଜି ଅନାବୃତ ମେଘ ଖଣ୍ଡମାନ ଘନ ଘନ ଆକାଶରେ ଯେପରି ନୂତନ ବସ୍ତ୍ର ପିନ୍ଧି ଆଜି ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛନ୍ତି, ମଣିମା କେଣେ ଆପଣ ପଳେଇବେ ରତ୍ନ ସିଂହାସନଙ୍କୁ, ଇଏ ଯୋଉ ରଥାରୂଢ଼ ହେଇଛନ୍ତି ମଣିମା, ଆପଣଙ୍କର ସେ ଦର୍ଶନ ନିମନ୍ତେ ଆଜି ଦେବ ଗନ୍ଧର୍ବ କିନ୍ନର ସମସ୍ତେ ଆଜି ପାଗଳ। ଆପଣଙ୍କୁ ଆମେ ନେଇଯାଉଛୁ।